ନମସ୍କାର ଦର୍ଶକ ବନ୍ଧୁ, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜିର ଚର୍ଚ୍ଚାର ବିଷୟବସ୍ତୁ ଯାହା ରହିଛି, ବେଶ୍ୟାବୃତ୍ତି ଏକ ପ୍ରଫେସନ, ସେକ୍ସ ୱାର୍କରଙ୍କୁ ସମ୍ମାନର ସହ ବଞ୍ଚିବାକୁ ଦିଅ। ବେଶ୍ୟାବୃତ୍ତି ଏକ ପ୍ରଫେସନ, ନିଜ ଇଚ୍ଛାରେ ବଞ୍ଚିବା ପାଇଁ ବେଶ୍ୟା ବା ସେକ୍ସ ୱାର୍କରଙ୍କ ଅଧିକାର ରହିଛି। ତେଣୁ ଅପମାନିତ ନ କରି ସମ୍ମାନର ସହ ସେମାନଙ୍କୁ ବଞ୍ଚିବାକୁ ଦିଆଯାଉ ବୋଲି ଗତ 26 ତାରିଖରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏଥିରେ କାର୍ଯ୍ୟରତ ସେକ୍ସ ୱାର୍କରମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ଓ ସମସ୍ତ ରାଜ୍ୟ ସରକାର ସମେତ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସାବାଳିକା ଏବଂ ସହମତିରେ ସେକ୍ସ କାମ କରୁଥିବା ମହିଳାଙ୍କ ଉପରେ ଅପରାଧିକ ମାମଲା ରୁଜୁ ନ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। କରୋନା ସମୟରେ ସେକ୍ସ ୱାର୍କରଙ୍କ ପକ୍ଷରୁ ହୋଇଥିବା ଏକ ମାମଲାରେ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଆଇନ ଅନୁସାରେ ସେକ୍ସ ୱାର୍କର୍ସ ମାନେ ମଧ୍ୟ ଦେଶର ନାଗରିକ, ସେମାନଙ୍କ ଗରିମା ଓ ସେମାନଙ୍କର ସୁରକ୍ଷା ପାଇଁ ହକଦାର ବୋଲି କୋର୍ଟ କହିଛନ୍ତି। ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ଅଧ୍ୟକ୍ଷତାରେ ଜଷ୍ଟିସ୍ ବି ଆର୍ ଗବାଇ ଓ ଜଷ୍ଟିସ୍ ଏ ଏସ୍ ବୋପନ୍ନାଙ୍କ ଗଠିତ ଖଣ୍ଡପୀଠ ସେକ୍ସ ୱାର୍କର୍ସଙ୍କ ଅଧିକାରକୁ ସୁରକ୍ଷିତ କରିବା ପାଇଁ 6ଟି ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି। ଏକ ସୂଚନା ଅନୁସାରେ ଦେଶର ପ୍ରାୟ 1100 ରେଡ୍ ଲାଇଟ୍ ଏରିଆ ରହିଛି। ଏଥିରେ 28 ଲକ୍ଷ ମହିଳା ସେକ୍ସ ୱାର୍କର ସେମାନଙ୍କ ଜୀବିକା ନିର୍ବାହ କରୁଛନ୍ତି। ଆଉ ସେମାନଙ୍କ 54 ଲକ୍ଷ ସନ୍ତାନ ସନ୍ତତି ରହିଥିବା ଜଣାପଡ଼ିଛି। ତେଣୁ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କୌଣସି ପରିସ୍ଥିତିରେ ସେକ୍ସ ୱାର୍କରଙ୍କ କାର୍ଯ୍ୟରେ ପୋଲିସ ବାଧା ସୃଷ୍ଟି କରିପାରିବ ନାହିଁ। ଦେଶର ପ୍ରାୟ ସବୁ ରାଜ୍ୟରେ ବଡ଼ ବଡ଼ ସହରରେ ରେଡ୍ ଲାଇଟ୍ ଏରିଆ ରହିଛି। ଏଥିସହିତ ସେମାନଙ୍କ ଥଇଥାନ ପାଇଁ ବିଭିନ୍ନ ରାଜ୍ୟ ସରକାର ସବୁ ବନ୍ଦୋବସ୍ତ କରିଥିବା ଜଣାପଡ଼ିଛି। କିନ୍ତୁ ସେକ୍ସ ୱାର୍କର୍ସଙ୍କ ବିଷୟରେ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଚିନ୍ତା ରହିଛି। ଅନେକ ଲୋକ ସେମାନଙ୍କୁ ହୀନ ଦୃଷ୍ଟିରେ ଦେଖୁଥିବା ବେଳେ ସେହି ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ ସୁପ୍ରିମକୋର୍ଟ ତାଙ୍କ ରାୟ କିଛି ପରାମର୍ଶ ଦେଇଛନ୍ତି। କିନ୍ତୁ ବେଶ୍ୟାଳୟ ପରିଚାଳନା କରିବା ବେଆଇନ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 21 ଅନୁସାରେ ସମସ୍ତ ନାଗରିକଙ୍କୁ ସମ୍ମାନଜନକ ଭାବେ ବଞ୍ଚିବାର ଅଧିକାର ରହିଛି। ସେକ୍ସ ୱାର୍କରମାନେ ମଧ୍ୟ ଭାରତୀୟ ନାଗରିକ। ତେଣୁ କୌଣସି କାରଣରେ ସେମାନଙ୍କ ଘର ଉପରେ ଚଢ଼ାଉ କରୁଥିଲେ ମଧ୍ୟ ସେମାନଙ୍କୁ ଗିରଫ ବା ହଇରାଣ ନ କରିବାକୁ ସୁପ୍ରିମକୋର୍ଟ ପୋଲିସକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଯଦି ସେମାନଙ୍କ ସହିତ କୌଣସି ଘଟଣା ଘଟେ, ତେବେ ପୋଲିସ ସେମାନଙ୍କ ପ୍ରତି ସହାନୁଭୂତି ପ୍ରଦାନ କରି ସମସ୍ତ ସହଯୋଗ ପ୍ରଦାନ କରିବାକୁ କୋର୍ଟ କହିଛନ୍ତି। ଯେପରି ଅନ୍ୟ ଯୌନ ପୀଡ଼ିତାଙ୍କୁ ସରକାରୀ ସହାୟତା ମିଳେ, ସେହିପରି ସେକ୍ସ ୱାର୍କରମାନଙ୍କୁ ସହାୟତା ଯୋଗାଇ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସେକ୍ସ ୱାର୍କରଙ୍କୁ ନେଇ କୌଣସି ଘଟଣାରେ ସେମାନଙ୍କୁ କଭରେଜ ଦେବା ପାଇଁ ପ୍ରେସ୍ କାଉନସିଲର ଅଫ୍ ଇଣ୍ଡିଆକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କ ବିରୁଦ୍ଧରେ ସମ୍ମାନହାନି ହେବା ପରି କୌଣସି ଖବର ପ୍ରକାଶ ବା ପ୍ରଚାର ନ କରିବାକୁ କୋର୍ଟ କହିଛନ୍ତି। ସୂଚନାଯୋଗ୍ୟ, ସେକ୍ସ ୱାର୍କରଙ୍କୁ ପୁନର୍ବାସ ପାଇଁ ଗଠିତ ପ୍ୟାନେଲର ସୁପାରିଶ ଉପରେ ସୁପ୍ରିମକୋର୍ଟ ଏପରି ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏଭଳି ନୂଆ ଏପିସୋଡ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।